ତୋତେ ବହୁତ ବହୁତ ଧନ୍ୟବାଦ ଧରମା, ସତରେ ତୁ ମୋର ଆଜି ବହୁତ ବଡ଼ ଉପକାର କଲୁ।
ଆରେ ଶ୍ରୀ, ମୁଁ ତୋର ଉପକାର କରିବିନି ତ ଆଉ କିଏ କରିବ?
ବାପା ଆସ, ବ୍ୟାଗ୍ ଆଣି କାରରେ ରଖ।
କାତ୍ୟାୟନ କାତ୍ୟାୟନ, ତମ ମା ଗାଧୁଆରେ ପଡ଼ିଗଲେ, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି।
ବାପା ଚାଲ, ଏଇ ମୁହୂର୍ତ୍ତରେ ହିଁ ଆମେ ଘରକୁ ପଳେଇବା।
ହେ ମା ଶ୍ରୀ ଚକ୍ରେଶ୍ୱରୀ, ତତେ ମୁଁ ହୃଦୟରୁ କେମିତି କୃତଜ୍ଞତା ଜଣେଇବି ଲୋ ମା। ତୁ ଆଜି ମୋ ଡାକ ଶୁଣିଲୁ। ଶ୍ରୀକୁ ଅଧା ରାସ୍ତାରୁ ତୁ ଗାଁକୁ ଫେରେଇ ଆଣି ତୁ ପ୍ରମାଣ କରିଦେଲୁ। ତୁ ମହାନ, ତୁ ମହାନ ଲୋ ମା, ତୁ ମହାଦେବୀ, ମହାଦେବୀ ତୁ। ମୁଁ ତତେ ଯେବେ ବି ଡାକିଛି ତୁ ମୋ ଡାକ ଶୁଣିଛୁ ଲୋ ମା। ଆଜି ଭକ୍ତି ଓ ବିଶ୍ୱାସର ସବୁ ସୀମାକୁ ତୁ ପାର କରି ନେଇଗଲୁ ମୋତେ। ତୁ ସତରେ ମହାନ, ମହାଦେବୀ ତୁ। ଧର୍ମା ଭାଇ, ତମେ?
ଆରେ କରୁଣା, ତୁ ଏମିତି ରାସ୍ତା ମଝିରେ ଠିଆ ହେଇକି ପାଗଳ ଭଳି କ'ଣ ଗପୁଥିଲୁ?
ଧର୍ମା ଭାଇ, ମୋତେ ତ ଲାଗୁଛି ମୁଁ ସତରେ ଆଜି ଖୁସିରେ ପାଗଳ ହେଇଯିବି। ମା ଶ୍ରୀ ଚକ୍ରେଶ୍ୱରୀ ହେଉଛନ୍ତି ମହାନ। ସେ ଆଜି ମୋ ଡାକ ଶୁଣିଛନ୍ତି। ଶ୍ରୀକୁ ସେ ଅଧା ରାସ୍ତାରୁ ଆଜି ଗାଁକୁ ଫେରେଇ ଆଣିଛନ୍ତି। ଭାଇ, ସେ ସତରେ ମହାନ।
ତାମାନେ ଶ୍ରୀ ଗାଁ ଛାଡ଼ିକି ନ ଯାଉ, ସେଥିପାଇଁ ତୁ ମାଆଙ୍କ ପାଖରେ ମାନସିକ କରିଥିଲୁ?
ହଁ ଧର୍ମା ଭାଇ, ମୁଁ ଶ୍ରୀ ପାଇଁ ମାନସିକ ରଖିଥିଲି। ତା ଛଡ଼ା ମାଆଙ୍କ ପାଖରେ ମାନସିକ ରଖିଲେ ହିଁ ମା ଡାକ ଶୁଣନ୍ତି। ସେ ମାନସିକ ପୂରଣ କରିସାରିଲା ପରେ ଆମ ବି ତ ତାଙ୍କୁ କୃତଜ୍ଞତା ଜଣାଇବା ଦରକାର ନା।
ତୁ ଶ୍ରୀ ପାଇଁ ମାନସିକ ରଖିଥିଲୁ, ଶ୍ରୀ କ'ଣ ତୋତେ ଏତେ ପସନ୍ଦ?
ତମେ କ'ଣ ଜାଣିନ କି ଧର୍ମା ଭାଇ, ଶ୍ରୀ ମୋତେ ଭଲ ପାଏ।
ଏ କଥା ଶ୍ରୀ ତତେ କହିଛି?
ନାଇଁ ଧର୍ମା ଭାଇ, ସିଏ ମୋତେ ଏସବୁ ବିଷୟରେ କିଛି ବି କହିନି। ଏସବୁ ବିଷୟରେ କ'ଣ କିଏ କାହାକୁ କହିପାରେ? ମୁଁ ଏସବୁ ନିଜେ ନିଜେ ବୁଝିଛି ନା ଆଉ। ତମେ ତ ଏତେ ପାଠ ପଢ଼ିଛ, ଏଇ ସାମାନ୍ୟ କଥାଟା ବୁଝିପାରୁନ?
ତୁ ବି ଶ୍ରୀକୁ ଭଲ ପାଉ, ଏ କଥା ଶ୍ରୀ କ'ଣ ଜାଣିଛି?
ନାଇଁ ଧର୍ମା ଭାଇ, ସିଏ କଥା ଜାଣିନି, କିନ୍ତୁ ମୋ ମନ କହୁଛି ସେ କଥା ନିଶ୍ଚୟ ଜାଣିଥିବ। କାହିଁକିନା ଏସବୁ କଥା ମୁହଁରେ ସିନା କହି ହୁଏନି, କିନ୍ତୁ ଅନୁଭବ ତ କରିହୁଏ ନା। ଆଉ ଏସବୁ କଥା ମୁଁ ନୁହେଁ, ମୋ ମା ମୋତେ କହିଛି। ସେଇଥିପାଇଁ ମୁଁ ଜାଣିଲି ଶ୍ରୀ ମୋତେ ଏତେ ଭଲ ପାଏ ବୋଲି।
ଶ୍ରୀ ତତେ ଭଲ ପାଉଛି ବୋଲି ତୋ ମା କେମିତି ଜାଣିଲା?
ଧର୍ମା ଭାଇ, ମୋ ମା ତା ଜୀବନକୁ ବହୁତ ଦେଖିକି ଆସିଛି। ସେ ପୁରା ବୁଢ଼ୀ ହେଲାଣି, ସେ ଏତିକି କଥା ଜାଣିପାରିବନି ନା? ସତରେ ଶ୍ରୀ ମୋତେ ବହୁତ ଭଲ ପାଏ, ଆଉ ଏଥିରେ ମା ଶ୍ରୀ ଚକ୍ରେଶ୍ୱରୀଙ୍କର ବି ସହମତି ଅଛି। ଜୟ ମା ଶ୍ରୀ ଚକ୍ରେଶ୍ୱରୀ। ଧର୍ମା ଭାଇ, ମୁଁ ଏବେ ଆସୁଛି।
ଏଇ ବୋଉଲୋ, ଏ ମା, ମୋ ଗୋଡ଼ ଲୋ ବୋଉ। ହେ ଭଗବାନ, ଏ ମା ଶ୍ରୀ ଚକ୍ରେଶ୍ୱରୀ, ମତେ ଇଏ କି ଦଶା ଆସି ପଡ଼ିଲା ଲୋ ମା, ମୋ ଗୋଡ଼ ଲୋ ବୋଉ। ଏ ମା, ମରିଗଲି ଲୋ, ମରିଗଲି ଲୋ ମା, ହେ ଭଗବାନ।
ମା, ତୋ ଗୋଡ଼ କ'ଣ ହେଲା ମା?
ମରୁ ମରୁ ବଞ୍ଚିଗଲି ରେ କାର୍ତ୍ତିକ। ଆରେ ପାଣି ନେଇକିରି ପାଇଖାନା ଘର ଆଡ଼େ ଯାଉଥିଲି, ବାଟରେ ଯୋଉ ଶିଉଳି ହେଇଥିଲା, ମୋ ଗୋଡ଼ ତ ଖସିଗଲା ରେ ବାପ, ଦୁଲ କିନା ପଡ଼ିଗଲି ଲୋ ବୋଉ, ମୋ ଗୋଡ଼ ଲୋ ମା।
ମା, ତୁ କାନ୍ଦିନି ମା।
ଆରେ କାନ୍ଦିବିନି କେମିତି କିରେ କାର୍ତ୍ତିକ? ହଇରେ, ଯେତେ ବିପଦକୁ ଆମେ ଆଖି ଆଗରେ ଦେଖିକିରି ଆଇଲେଣି, ସିଏ କଣ କମ ଥିଲା କିରେ ବାପା? ଆରେ ଏ ବୁଢୀ ଦିନେ ମୋ ଗୋଡ଼ ଭାଙ୍ଗିଗଲା, ମୁଁ କେମିତି ଚାଲିବି ରେ? ମୋ ଗୋଡ଼ ଲୋ ମା।
ଆପଣ କାନ୍ଦନ୍ତୁନି ମା, ହାଡ଼ ଭାଙ୍ଗି ନଥିବ। ହାଡ଼ ଭାଙ୍ଗିଥିଲେ ଗୋଡ଼ ଏତେବେଳକୁ ଫୁଲି ସାରନ୍ତାନି। କିନ୍ତୁ ସେମିତି କିଛି ତ ହେଇନି ନା। ଆପଣଙ୍କ ଗୋଡ଼ ବୋଧହୁଏ ମୋଡ଼ି ହେଇଯାଇଥିବ, ସେଇଥିପାଇଁ ଏମିତି ଦରଜ ଲାଗୁଛି।
ଆଲୋ ହେ ଆଲୋ, ମୋ ଗୋଡ଼ଟା ଯଦି ସତକୁ ସତ ଭାଙ୍ଗି ଯାଇଥାନ୍ତା, ତତେ ବହୁତ ଖୁସି ଲାଗିଥାନ୍ତା ନୁହଁ? ଶୁଣୁ, ମା ଯାହାର ସାହା ତାର କିଛି ହବନି ଲୋ, କିଛି ହବନି। ବୋଉ ଲୋ, ମୋ ଗୋଡ଼ ଲୋ ମା। ଆରେ କାର୍ତ୍ତିକ, ମୁଁ ତ ଗାଧେଇ ସାରିକିରି ମାଙ୍କ ପୂଜା କରିବାକୁ ଯାଉଥିଲି ରେ, ମୋ ଗୋଡ଼ ଏମିତି ହେଲା, ମୁଁ କଣ କରିବି ରେ? ମୁଁ କେମିତି ଚାଲିବି ରେ କାର୍ତ୍ତିକ? ମତେ କାହିଁକି ଏ ଦଶା ଦେଲ ଏ ଭଗବାନ? ଏ ମା, ଏ ମା ଚକ୍ରେଶ୍ୱରୀ ଲୋ।
ଏସବୁ କେବଳ ସେଇ ପଥର ମୂର୍ତ୍ତି ପାଇଁ ହିଁ ହେଇଛି। ଜେଜେମା ଯଦି ତରତର ହେଇକି ଏମିତି ଯାଇନଥାନ୍ତେ, ତାହେଲେ ହୁଏତ ତାଙ୍କ ଗୋଡ଼ ଖସି ଯାଇନଥାନ୍ତା କି ପଡ଼ିକି ଏମିତି ଛଟପଟ ବି ହେଇନଥାନ୍ତେ। ଏତେ କହିଲା ପରେ ବି ସେମାନେ ପୁଣି ତା ପଛରେ ପଡ଼ିଛନ୍ତି। କେବେ କେଜାଣି ତା ପାଖରୁ ମୋତେ ମୁକ୍ତି ମିଳିବ, ସେଇଟା ହିଁ ମୋର ସବୁଠୁ ବଡ଼ ଚିନ୍ତା।
ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ହଠାତ୍ ତାଙ୍କ ମନକୁ ଗୋଟେ କଥା ଆସିଲା, ଯଦି ଘୋଡ଼ାମାନଙ୍କ ବଦଳରେ ସେ ହାତୀଙ୍କୁ ବ୍ୟବହାର କରନ୍ତି ତାହେଲେ ହୁଏତ ତାଙ୍କର ବଡ଼ ବଡ଼ କାମ ଅତି ସହଜରେ ହେଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ ଅନୁତାପ କଲେ। କାହିଁକି ଜାଣିଛୁ? କାହିଁକିନା ହାତୀମାନେ ଘୋଡ଼ା ଭଳିଆ ଏତେ ଜୋରରେ ଦୌଡ଼ି ପାରନ୍ତିନି। ଦରକାର ଠାରୁ ଅଧିକ ଚାହୁଁଥିବା ଲୋକମାନଙ୍କ ଅବସ୍ଥା ଠିକ୍ ଏମିତି ହୁଏ ଶ୍ରୀ।
ତାହେଲେ ତୁ ବି ମୋ କଥା ଶୁଣି ରଖ। ସେ ରାଜାଙ୍କ ସମୟରେ ମୁଁ ଗୋଟେ ଜ୍ୟୋତିଷ ଥିଲି, ଆଉ ମୁଁ ରାଜାଙ୍କ ସବୁ ଭବିଷ୍ୟତ ଜାଣିପାରୁଥିଲି। ସେ ରାଜା ପରଜନ୍ମରେ ଗୋଟେ ବୁଦ୍ଧୁ ହେଇକି ଜନ୍ମ ହେବେ, ଆଉ ସେ ବୁଦ୍ଧୁଟା ହଉଛୁ ତୁ।
ହଉ ହଉ, କହ ତୋର ଯାହା କହିବାର ଅଛି। ମୋ ବାବଦରେ ତୋର ଯେତେ ଯାହା କହିକି ରାଗ ଶାନ୍ତ କରିବାର ଅଛି କରିଦେ। କିନ୍ତୁ ଗୋଟେ କଥା ମନେ ରଖ, ତୁ ଯୋଉ ଫୁଟାଣି ଦେଖେଇକି ସେତେବେଳେ କହୁଥିଲୁ ଗାଁ ଛାଡ଼ିକି ସବୁଦିନ ପାଇଁ ସହରକୁ ଚାଲିଯିବୁ। କ'ଣ ହେଲା, ତତେ ଫେରେଇକି କିଏ ଆଣିଲା? ଯୋଉ ମାକୁ ତୁ ଏତେ ଗାଳି ଦଉଥିଲୁ ସେଇ ମା।
ଆଗରୁ ମୁଁ କେବଳ ତାକୁ ହିଁ ମୋ ଶତ୍ରୁ ବୋଲି ଭାବୁଥିଲି, ହେଲେ ଏବେ ତୁ ବି ମୋ ଶତ୍ରୁ ହେଇଗଲୁଣି।
ଆରେ ତୁ ମୋତେ ଯେତେ ଶତ୍ରୁ ଭାବିବା କଥା ଭାବ, କିନ୍ତୁ ମୁଁ ସବୁବେଳେ ତୋର ମଙ୍ଗଳ ଚାହେଁ। ଆଉ ଏଥିରେ ମା ଶ୍ରୀ ଚକ୍ରେଶ୍ୱରୀଙ୍କର ବି ସହମତି ଅଛି, ବୁଝିଲୁ? ଶ୍ରୀ, ଆରେ ମାକୁ ଡାକେ। ଯଦି ସତରେ ନିଜର ମଙ୍ଗଳ ଚାହୁଁଛୁ ତାହେଲେ ସେଇ ମା ଶ୍ରୀ ଚକ୍ରେଶ୍ୱରୀଙ୍କୁ ଡାକେ।
କ'ଣ ଖଡ଼ିରତ୍ନେ, ଏବେ କୁହ, ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ଶ୍ରୀଚକ୍ର ମୋ ହାତକୁ ଆସିବ କି ନାହିଁ ତମେ ଥରେ ଚିନ୍ତା କରି କୁହ। କ'ଣ ପାଟିରୁ କଥା ବାହାରୁନି ନା? ଆରେ ଦୁନିଆର ମାଲିକ ମୁଁ ହବା ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଲା ଖଡ଼ିରତ୍ନେ। ସେଇଥିପାଇଁ କହୁଛି, ସେ ତାଳପତ୍ର ପୋଥି କଥା ଭୁଲି ଏ ରଘୁନାଥ ଚକ୍ରାଧିକାରୀ ନାମ ଜପ କରିବା ଆରମ୍ଭ କରିଦିଅ। ବିଶ୍ୱାମିତ୍ର ତିସଙ୍କ ପାଇଁ ସ୍ୱର୍ଗ ତିଆରି କରିଦେବା ଭଳି ମୁଁ ବି ତମ ପାଇଁ ତିଆରି କରିଦେବି ଗୋଟେ ନୂତନ ସ୍ୱର୍ଗ, ଯୋଉଠି ଇନ୍ଦ୍ର ହେଇ ତମେ ଅନନ୍ତ କାଳ ପାଇଁ ସ୍ୱର୍ଗ ସୁଖ ଭୋଗ କରିବ ଖଡ଼ିରତ୍ନେ।
ଏତେ ସପନକୁ ରାତି କାହିଁ ପଣ୍ଡିତେ? ଯୋଉ ଶ୍ରୀଚକ୍ର ମହାଦେବୀଙ୍କର ଜୀବନ୍ତ ସତ୍ତା, ସେ ପୁଣି ଏତେ ସହଜରେ ଆପଣଙ୍କ ହାତ ମୁଠାକୁ ଚାଲି ଆସିବ, ଏକଥା ଆପଣ ଭାବୁଛନ୍ତି କେମିତି?
ଆସିଯିବ ନୁହେଁ ଖଡ଼ିରତ୍ନେ, ଶ୍ରୀଚକ୍ର ମୋ ହାତକୁ ଆସି ସାରିଲାଣି ବୋଲି ଧରିନିଅ। କାହିଁକି ନା ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଯୋଉ ଗୋଟିଏ କଣ୍ଟା ମୋ ରାସ୍ତାରେ ଥିଲା ଶ୍ରୀ, ସିଏ ମୋ ରାସ୍ତାରୁ ବାହାରି ଯାଇଛି। ମୁଁ ତାକୁ ସହରକୁ ପଠେଇ ଦେଇଛି। ଏବେ ମୋ ରାସ୍ତା କଣ୍ଟକ ମୁକ୍ତ।
ବାପା, ଶ୍ରୀକୁ ଗାଁରୁ ବାହାର କରି ସହର ପଠାଇଦେବା ପାଇଁ ଏଇ ଚିଠି ତମେ ଦେଇଥିଲ ନା?
ଏ ଚିଠି ତୁ କୋଉଠି ପାଇଲୁ? ସତ କହ, ଚିଠି ତତେ କିଏ ଦେଲା?
କାର୍ତ୍ତିକ ମଉସା।
କାର୍ତ୍ତିକ? ତାମାନେ କାର୍ତ୍ତିକ ଏପର୍ଯ୍ୟନ୍ତ ଗାଁ ଛାଡ଼ି ଯାଇନି?
ତମ ସାଙ୍ଗରେ ଦେଖା କରିବା ପାଇଁ ସେ ବାହାରେ ଅପେକ୍ଷା କରିଛନ୍ତି।
ଆଉ ସେ ଶ୍ରୀ?
ସେ ଏ ପର୍ଯ୍ୟନ୍ତ ଏ ଗାଁ ଛାଡ଼ି କୁଆଡ଼େ ବି ଯାଇନି। ଏବେ ବି ଏ ଗାଁରେ ଅଛି, ତାଙ୍କ ଘରେ ଅଛି।
କଥା କ'ଣ କାର୍ତ୍ତିକ? ତମେ ଆଜି ତମ ଝିଅକୁ ସାଙ୍ଗରେ ଧରି ସହରକୁ ଯିବା କଥା, ତମେ ଏଠି କ'ଣ କରୁଛ?
ପଣ୍ଡିତେ, ଆପଣଙ୍କ କଥା ମାନି ମୁଁ ଶ୍ରୀକୁ ଧରି ସହରକୁ ଯାଉଥିଲି।
ଯାଉଛ ତ ଫେରିଆସିଲ କାହିଁକି? କ'ଣ ବିଲେଇ ବାଟ କାଟିଦେଲା? ବହୁତ ଚିନ୍ତା କରି ତମରି ମଙ୍ଗଳ ପାଇଁ ମୁଁ ଏ ପ୍ରସ୍ତାବ ଦେଇଥିଲି କାର୍ତ୍ତିକ, କିନ୍ତୁ ତମେ ମୋର ଗୋଟିଏ କଥା ବି ରଖିଲନି।
ସେମିତି କୁହନ୍ତୁନି ପଣ୍ଡିତେ, ମୁଁ ଶ୍ରୀକୁ ଧରି ବାହାରିଥିଲି, ହେଲେ ବାଟରେ ହଠାତ୍ ଖବର ପାଇଲି ପଡ଼ିଯାଇ ମୋ ମାଆର ଗୋଡ଼ ମୋଡ଼ି ହେଇଯାଇଛି। ବାଟ ହୁଡ଼ି ଆଉ ସହର ଯାଇପାରିଲିନି, ସେଠୁ ଫେରି ଆସିଲି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ଦିନ ପରେ ମୁଁ ଶ୍ରୀକୁ ଧରି ସେଠି ନିଶ୍ଚୟ ପହଞ୍ଚିବି।
ତମ ମାର ଗୋଡ଼ ଖାଲି ମୋଡ଼ି ହେଇଯାଇଛି କାର୍ତ୍ତିକ, ତମ ମା ତ ମରିଯାଇନି। ଅଧା ରାସ୍ତାରେ ଫେରି ଆସୁଥିଲ କାହିଁକି? ଶୁଣ କାର୍ତ୍ତିକ, ଇଏ ମୋ ସମ୍ମାନର କଥା, କାହିଁକିନା ମୁଁ ମୋର ସେ ସାଙ୍ଗକୁ ଆଗରୁ କଥା ଦେଇ ସାରିଛି। ଯଦି ତମେମାନେ ସେଠି ନ ପହଞ୍ଚ ତାହେଲେ ମୋର ସମ୍ମାନ ହାନି ହେବ। ତେଣୁ କାଲି ସକାଳୁ ତମେ ତମ ଝିଅକୁ ସାଙ୍ଗରେ ଧରି ସେଠି ଯାଇ ପହଞ୍ଚିଯାଅ।
ନାଇଁ ପଣ୍ଡିତ, ମୁଁ କ'ଣ କହୁଥିଲି କି ମୋ ମାଆର ଗୋଡ଼ ମୋଡ଼ି ହେଇଯାଇଛି ତ ତାର ସେବା ଶୁଶ୍ରୂଷା ପାଇଁ ଶ୍ରୀ ସେଠି ରହିବା ନିହାତି ଦରକାର।
କାର୍ତ୍ତିକ, ଘରକୁ ଆସୁଥିବା ଲକ୍ଷ୍ମୀକୁ ଗୋଇଠା ମାରି ଆଡ଼େଇ ଦିଅନି। ଆରେ ମାର ସେବା କରିବା ପାଇଁ ଘରେ ତମ ସ୍ତ୍ରୀ ଅଛି, ଆଉ ଗଜେନ୍ଦ୍ର ସ୍ତ୍ରୀ ମଧ୍ୟ ଅଛି। ଦରକାର ପଡ଼େ ତମେ ତାକୁ ଡାକି ଦେଇପାର। ପରେ ଯଦି ମାର ଚିକିତ୍ସା ପାଇଁ ଅଧିକା କିଛି ଦରକାର ପଡ଼େ ତାହେଲେ ମୋତେ କୁହ, ମୁଁ ତା ଚିକିତ୍ସା ବ୍ୟବସ୍ଥା କରିଦେବି। କିନ୍ତୁ ଆସନ୍ତାକାଲି ତମେ ଶ୍ରୀକୁ ଧରି ସହରକୁ ଚାଲିଯାଅ, ହେଲା?
ଠିକ୍ ଅଛି, ଆପଣ ଯଦି କହୁଛନ୍ତି କାଲି ଶ୍ରୀକୁ ଧରି ମୁଁ ବାହାରିଯିବି।
କାହାରି କଥା ତୁମର ଶୁଣିବା ଦରକାର ନାହିଁ କାର୍ତ୍ତିକ। କାଲି ସକାଳୁ ପ୍ରଥମେ ଯେଉଁ ବସ୍ ଆସିବ ସେ ବସ୍ରେ ଏଠୁ ବାହାରିଯାଅ। ମା ତୁମର ମଙ୍ଗଳ କରନ୍ତୁ।
ଜୁହାର ପଣ୍ଡିତେ।
କ'ଣ ହେଲା କୁହ?
ଢେଙ୍କାନାଳରୁ କିଛି ଲୋକ ଆସିଛନ୍ତି। ସେମାନଙ୍କ ଘରେ ସବୁବେଳେ ଅଶାନ୍ତି ଅସନ୍ତୋଷ ଲାଗି ରହୁଛି। ଘରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, କାହା ଦେହ ବି ଭଲ ରହୁନି। ତେଣୁ ସେମାନେ ଧନ୍ୱନ୍ତରୀ ଯଜ୍ଞ କରିବା ପାଇଁ ଚାହୁଁଛନ୍ତି।
ଧନ୍ୱନ୍ତରୀ ଯଜ୍ଞ କରିବା ଏତେ ସହଜ କଥା ନୁହେଁ ପୁରୋହିତେ। ସେଥିପାଇଁ ପୁରା 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ସେମାନେ ପ୍ରସ୍ତୁତ ପଣ୍ଡିତେ। ସେମାନଙ୍କର ବିଶ୍ୱାସ ଯେ ଏ ଯଜ୍ଞ ସମ୍ପୂର୍ଣ୍ଣ ହୋଇଗଲେ ସେମାନଙ୍କ ଘରକୁ ପୁଣି ଥରେ ଶାନ୍ତି ଫେରି ଆସିବ।
ଯଜ୍ଞ ସେମାନେ କେବେଠୁ ଆରମ୍ଭ କରିବାକୁ ଚାହୁଁଛନ୍ତି?
ସେମାନେ ତ କାଲିଠୁ କରିବା ପାଇଁ ଚାହୁଁଛନ୍ତି ପଣ୍ଡିତେ।
କାଲିଠୁ? ଠିକ୍ ଅଛି, ତମେ ଗୋଟେ କାମ କର, ଯାହା ଯାହା ଯଜ୍ଞ ସାମଗ୍ରୀ ଦରକାର ତମେ ଭଣ୍ଡାର ଘରୁ ନେଇ ଆସ। ଯଜ୍ଞ ପୁରୋହିତମାନଙ୍କୁ ବି ଖବର କରିଦିଅ। ମନ୍ଦିର କର୍ମଚାରୀମାନଙ୍କୁ ଜଣାଇ ଦିଅ ଯେ କାଲିଠୁ ଧନ୍ୱନ୍ତରୀ ଯଜ୍ଞ ଆରମ୍ଭ ହେବା ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ।
ସେମାନଙ୍କର ରହିବା ପାଇଁ ତାହେଲେ ମନ୍ଦିରର ବ୍ୟବସ୍ଥା କରିଦେବି?
ଆରେ ନାଇଁ ନାଇଁ, ମନ୍ଦିରଠୁ ଦୂରରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରିଦିଅ। ଆଉ ହଁ, 10 ଲକ୍ଷ ଟଙ୍କା ଯେମିତି ସେମାନେ ଆଗୁଆ ଦେଇଦିଅନ୍ତି ସେ ବାବଦରେ କଥା ହୁଅ।
ଟଙ୍କା ତ ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ପଣ୍ଡିତେ। ମୁଁ ବାସ୍ ଖାଲି ଆପଣଙ୍କର ଅନୁମତି ନେବା ପାଇଁ ଆସିଥିଲି।
ତାହେଲେ କାଲିଠୁ 3 ଦିନ ପର୍ଯ୍ୟନ୍ତ ମନ୍ଦିରରେ ଅଧିକ ପ୍ରସାଦ ତିଆରି କରାଯିବ। ଦିନକୁ 3 ଥର ପ୍ରସାଦ ତିଆରି କରାଯିବ, ଆଉ ଅତି କମ୍ରେ 500 ଲୋକ ଦିନକୁ ପ୍ରସାଦ ସେବନ କରିପାରିବେ। ଶୁଣ, ତମେ ମନ୍ଦିର କର୍ମଚାରୀମାନଙ୍କୁ କହିଦିଅ 3 ଦିନ ପର୍ଯ୍ୟନ୍ତ କେହି ଛୁଟି ନେଇପାରିବେନି। ଆଉ କାର୍ତ୍ତିକକୁ ମଧ୍ୟ ଏକଥା ଜଣାଇ ଦିଅ, ପ୍ରସାଦ ତିଆରି କରିବା ଯେମିତି କିଛି ବି ଅସୁବିଧା ନ ହୁଏ।
ଆଜ୍ଞା।
ପୁରୋହିତେ, ଶୀଘ୍ର ଯାଅ, ତାଙ୍କଠୁ 10 ଲକ୍ଷ ଟଙ୍କା ନେଇ ଆସ ଆଉ ଯଜ୍ଞ ପ୍ରସ୍ତୁତିରେ ଲାଗିଯାଅ। ଆରେ ଯାଅ।
ଆଜ୍ଞା।
କ'ଣ ହେଲା ଖଡ଼ିରତ୍ନେ? 10 ଲକ୍ଷ ଟଙ୍କା କଥା ଶୁଣି ପାଗଳ ହେଇଗଲ ନା କ'ଣ? ଏମିତି ହସୁଛ କ'ଣ ପାଇଁ?
ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଯାଆନ୍ତି ପାଶୋରି।
ଖଡ଼ିରତ୍ନେ, କାହା ସହିତ ତମେ କଥାବାର୍ତ୍ତା କରୁଛ ଜାଣିପାରୁଛ ତ?
ବହୁତ ଭଲ ଭାବରେ ବୁଝି ସୁଝିକି କହୁଛି ପଣ୍ଡିତେ। ଏଇ ଟିକେ ଆଗରୁ ଆପଣ କହୁଥିଲେ ନା, ମା ଆପଣଙ୍କ ଆଦେଶ ମାନୁଛି, ମା ଆପଣଙ୍କ କଥାରେ ଉଠୁ ବସ ହେଉଛି। ଶ୍ରୀଚକ୍ର ହାସଲ କରିବା ପାଇଁ ଆପଣ ଆପଣଙ୍କ ରାସ୍ତାରୁ କଣ୍ଟା ହଟେଇ ଦେଲେ, ଶ୍ରୀ ଆଜି ଗାଁ ଛାଡ଼ି ସହରକୁ ଚାଲିଗଲା।
ଆଜି ନୁହେଁ ଖଡ଼ିରତ୍ନେ, ଶ୍ରୀ କାଲି ସକାଳୁ ସହରକୁ ଚାଲିଯିବ। ଏଇ କଥା ମୁଁ ତା ବାପା କାର୍ତ୍ତିକ କହିକି ଆସିଛି।
ଆଉ ମୁଁ ତ ସେଇ କଥା କହୁଛି ପଣ୍ଡିତେ। ଆପଣ 10 ଲକ୍ଷ ଟଙ୍କା ଲୋଭରେ ଧନୁଚୋରି ଯଜ୍ଞ କରିବାକୁ ଅନୁମତି ଦେଇଦେଲେ। କାଲିଠୁ 3 ଦିନ ପର୍ଯ୍ୟନ୍ତ କାର୍ତ୍ତିକ ଦିନକୁ 3 ଥର ରୋଷେଇରେ ବ୍ୟସ୍ତ ରହିବ। ଆଉ ଶ୍ରୀ କି ସାଙ୍ଗରେ ଧରି ସହରକୁ ଯିବ କେମିତି? ଆଁ? ଇଏ ଶ୍ରୀଚକ୍ର ଖାଲି ଗୋଟେ ତମ୍ବା ପାତ ଉପରେ କିଛି ଗାର ପଡ଼ି କେତେ ଗୁଡ଼ିଏ ଅକ୍ଷର ଲେଖା ହେଇଥିବା ସାମାନ୍ୟ ଯନ୍ତ୍ର ନୁହେଁ ପଣ୍ଡିତେ। ଶ୍ରୀଚକ୍ର ହେଉଛି ଆଦିମାତାଙ୍କର ଅନନ୍ତ ଶକ୍ତି। ଶ୍ରୀଚକ୍ର ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି ଆଉ ବିନାଶର କାରଣ। ଶ୍ରୀଚକ୍ରକୁ ହାସଲ କରିବା ଅସମ୍ଭବ ପଣ୍ଡିତେ। ଆପଣ ଶ୍ରୀଚକ୍ରକୁ କେବେ ବି ହାସଲ କରିପାରିବେନି, ଏବେ ନୁହେଁ କି କେବେ ନୁହେଁ।